ମୂଳକ ସାକ୍ଷାତ ରହ ଟିକେ, ସୌଜନ୍ୟମୂଳକ ସାକ୍ଷାତ। 5:30ରେ ନବୀନ ପଟ୍ଟନାୟକକୁ ସ୍ୱାସ୍ଥ୍ୟ ବିଷୟରେ ଜଣେ ମନୁଷ୍ୟ ହିସାବରେ, ସେ ଗୋଟେ ସାନ ଭାଇ, ମୋଠୁ ସାନ, ଏବଂ ତା ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆସିଛନ୍ତି, ମୋର ବି ଭଲ ପରିଚିତ, ସେ ମୋଠୁ ବଡ଼ ଭାଇ ଆମର ହେବେ। ବଡ଼ ଭାଇକି ଟିକେ ଦେଖା କରିବି, ସାନ ଭାଇ ସ୍ୱାସ୍ଥ୍ୟ ଟିକେ ବୁଝିବି, ଆସି ଏତିକି କାମ।
ପାଣ୍ଡିଆନକୁ?
ହାତ ମୁଁ ଏ ତଳକୁ ଯାଏନି ଛାଡ଼େ, ମୁଁ ଏ ଗ୍ରେଡ୍ ନେତାକୁ ସାକ୍ଷାତ କରେ। ଆଉ କାମ ପାଇଁ, ସେଇ ପାଣ୍ଡିଆନକୁ 100 ଥର ଦେଖା କରିଛି। ସେଇ ପାଣ୍ଡିଆନକୁ ଧରିଲି, Jatani water supply day and night 7 ମାସରେ 750 କୋଟି ଖର୍ଚ୍ଚ, ଜଟଣୀ ଫ୍ଲାଇଓଭର, ଜଟଣୀ IIT, Jatani ନାଇଜର, ଜଟଣୀ ଇନଫୋସିସ୍, ଜଟଣୀ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଜଟଣୀ 17ଟା କଲେଜ, 52ଟା ହାଇସ୍କୁଲ, ରାସ୍ତାଘାଟ, ଫ୍ଲାଇଓଭର ମୁଁ ସବୁ କରିଛି। ପାଣ୍ଡିଆନ, ନବୀନ, ଜାନକୀ ପଟ୍ଟନାୟକ।
ନବୀନକୁ ଦେଖା କରିବେ, ପାଣ୍ଡିଆନ ବସିଲେ ସେଠି ଦେଖା କରିବେ ନା?
ଏ ଦେଖା ହେଲେ ସେ ଯଦି କଥା, ମୁଁ କଥା ହେବି। ହାଲୋ ଚଲୋ, ଆମର ତାଙ୍କ ପାଇଁ ପଲିଟିକାଲ କାମ କ'ଣ ଅଛି? ମୁଁ ତ କଂଗ୍ରେସ।
ନବୀନ ନ ଛାଡ଼ନ୍ତି ଯଦି?
କିଏ?
ପାଣ୍ଡିଆନ।
ସିଏ ଛାଡ଼ିବନି। ଏ ଦାନ୍ତ ଫାନ୍ତ କାହାର ରଖିବିନି ମୁଁ। ଯଦି ନବୀନ ପଟ୍ଟନାୟକ ମୋତେ ଟାଇମ୍ ଦେଇଥିବ, 5:30 ଡାକିଛି। ଆଉ ଯଦି କିଏ ମୋତେ ରୋକିବାକୁ ଚେଷ୍ଟା କରିବ, ସମସ୍ତେ ଜାଣିଛି ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଏ ଥୋବଣି ରଖିବନି, ସେଇ ଜାଗାରେ ମୋ ହାତ ଉଠିବ।
ପାଣ୍ଡିଆନକୁ ମାରିବେ?
ଯିଏ ଆସିବ ଗାବଙ୍କୁନି ମୁହଁକୁ ଥୋଇବି, ଯେମିତି ଆଖି ପଟାଟା ଫାଟକିନି ଫାଟିଯିବ ଆଗ। ଏ ଚରିତ୍ର ମୋ ପିଲାଟି ଦିନୁ, କିନ୍ତୁ ବହୁ ବର୍ଷ ହେଲାଣି ମୁଁ କାହା ହୃଦୟ ବାଧିବାକୁ କହିନି, କଷ୍ଟ ଦେନି। ମୁଁ କିଏ ତମ ହୃଦୟକୁ ବାଧିଲା ଭଳିଆ ଗାଳି ଦେବା ପାଇଁ, ମୁଁ କିଏ ଟଚ୍ କରିବା ପାଇଁ? ଯଦି ଆମକୁ କିଏ ଟଚ୍ କରିବ, ସେଇ ମୁହୂର୍ତ୍ତରେ ମୁଁ କେବେ ଥାନା ଯାଏନି, ମୋ ସୈନ୍ୟମାନେ ସାଙ୍ଗେ ସାଙ୍ଗେ ତାର ସମାଧାନ କରିଦିଅନ୍ତି, ଆଉ କରିବେ ବି।